କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜିକାର ଏଇ ଦିବ୍ୟ ପାଠଚକ୍ରକୁ ଆୟୋଜିତ କରୁଥିବା ଆମର କୁନି ଅପାଙ୍କୁ ଅନେକ ଧନ୍ୟବାଦ ଏବଂ ସମସ୍ତ ଅପା ଭାଇମାନଙ୍କୁ ମୋର ଅନ୍ତରରୁ ଗଭୀର ପ୍ରଣାମ। ଯେମିତି ଗୋଟିଏ ଝରଣାଟେ ଖରା, ବର୍ଷା, ଶୀତ ପ୍ରତ୍ୟେକ ଋତୁରେ ବହି ଚାଲେ, ଅନବରତ ଭାବରେ ଗୋଟେ ଜଳର ସ୍ରୋତ ପ୍ରବାହିତ ହୁଏ ଏବଂ ସମସ୍ତଙ୍କୁ ସେ ଜୀବନଟି ପ୍ରଦାନ କରେ। ତାକୁ ଆଶ୍ରୟ କରିକି କେତେ ଗଛ ଲତା, ପଶୁପକ୍ଷୀ, ମଣିଷ ବଞ୍ଚନ୍ତି, ଜୀବନ ଧାରଣ କରନ୍ତି, ବଢନ୍ତି। ସେମିତି ମାଙ୍କର ଶକ୍ତି, ଶ୍ରୀ ଅରବିନ୍ଦଙ୍କର ନିର୍ଦ୍ଦେଶିତ ଜ୍ଞାନ ଏଇ ପାଠଚକ୍ର ମାଧ୍ୟମରେ ଅନବରତ ଭାବରେ ପ୍ରବାହିତ ହେଇ ହେଇ ଚାଲିଛି। ଝରଣାଟି ଯେମିତି ପ୍ରଥମେ ଯେତେବେଳେ ବାହାରିଥାଏ ତାର ପରିମାଣ ଅଳ୍ପ ଥାଏ, କିନ୍ତୁ ଅନେକ ଶାଖା ପ୍ରଶାଖା ଯୋଡ଼ି ହେଇକି ସେ ବିରାଟ ନଦୀରେ ପ୍ରବାହିତ ହେଇଯାଏ। ସେମିତି ପଣ୍ଡିଚେରୀରେ କିଛି ଜଣ ବ୍ୟକ୍ତି ପ୍ରଥମେ ସଚେତନ ଥାନ୍ତି ପ୍ରଭୁଙ୍କ ଆଗମନକୁ ନେଇକି, ମାଙ୍କ ଆଗମନକୁ ନେଇକି। ପରେ ପରେ ସେ ଶକ୍ତି, ସେ ପ୍ରଭାବ, ସେ ଆଲୋକ, ସେ କରୁଣା ବର୍ଦ୍ଧିତ ହୁଏ ଏବଂ ଧୀରେ ଧୀରେ ସାତ ସମୁଦ୍ର ପାର ହେଇକି ପାଶ୍ଚାତ୍ୟରେ ପହଞ୍ଚେ, ପ୍ରାଚ୍ୟରେ ପହଞ୍ଚେ, ସବୁଆଡ଼େ ସେ ଶକ୍ତିର ଧାରାଟି ପ୍ରବାହିତ ହୁଏ। ଏବଂ ଆମେ ଏମିତି ଗୋଟିଏ ସମୟ ଭିତରକୁ ପ୍ରବେଶ କରୁଛୁ, ଯୋଉ ସମୟରେ ବିଶ୍ୱ ଶ୍ରୀ ଅରବିନ୍ଦଙ୍କ ବିଷୟରେ ଶୁଣିବାକୁ ଆଗ୍ରହୀ, ସମଗ୍ର ବିଶ୍ୱ ଶ୍ରୀ ଅରବିନ୍ଦଙ୍କ ବିଷୟରେ କହିବାକୁ ମଧ୍ୟ ଆଗ୍ରହୀ। ବିଶ୍ୱ ବିବର୍ତ୍ତନରେ ଏମିତି ଏକ ମହାନ ଘଟଣାଟି ଘଟିଛି, ଯାହା ଆମ ଜୀବନ ଭିତରେ ଅନେକ ସ୍ପଷ୍ଟତା ଆଣିଛି, ଜୀବନର ଉଦ୍ଦେଶ୍ୟଟିକୁ ଆମ ପାଖରେ ପରିସ୍ଫୁଟ କରିଛି, ଜୀବନର ତାତ୍ପର୍ଯ୍ୟଟିକୁ ଆମ ଆଗରେ ପ୍ରକାଶିତ କରିଛି। ମାଙ୍କୁ ଆମେ ଜାଣିଲେ ଜୀବନର କୌଣସି ନା କୌଣସି ଗୋଟିଏ ମୁହୂର୍ତ୍ତରେ, କିଏ ଅତି ଅଳ୍ପ ବୟସରୁ ସଚେତନ, କିଏ ଅନେକ ବର୍ଷ ବିତିଗଲା ପରେ ମାଙ୍କ ବିଷୟରେ ଜାଣିବାର ଗୋଟେ ସୁଯୋଗ ପାଇଲେ। କିନ୍ତୁ ଯେତେବେଳେ ଆମେ ମାଙ୍କୁ ଜାଣୁ, ଯେତେବେଳେ ତାଙ୍କୁ ଭଲ ପାଉ, ତାଙ୍କ ଦର୍ଶନ ଭିତରକୁ ପ୍ରବେଶ କରୁ ଏବଂ କିଛି ଦିନ ମାଙ୍କୁ ନେଇକି ଜୀବନଟି ବଞ୍ଚୁ, ଶ୍ରୀ ଅରବିନ୍ଦଙ୍କୁ ନେଇକି ଜୀବନଟି ବଞ୍ଚୁ, ସେତେବେଳେ ଯଦି ଆମେ ଚିନ୍ତା କରୁ, ଯଦି ମୋ ଜୀବନରେ ମା ନ ଆସିଥାନ୍ତେ, ଯଦି ମୋ ଜୀବନରେ ପ୍ରଭୁ ନ ଆସିଥାନ୍ତେ, ତାହେଲେ ମୋ ଜୀବନଟି ବର୍ତ୍ତମାନ କୋଉଠି ଥାନ୍ତା? ମାନେ ମୋ ଜୀବନକୁ ନେଇକି ମୁଁ କଳ୍ପନା ବି କରିପାରୁନି ବିନା ପ୍ରଭୁରେ, ବିନା ମାଙ୍କ ପାଖରେ। ଆମ ଭିତରେ କେତେ ଯେ ସେ ସ୍ପଷ୍ଟତା ଆଣି ଦେଇଛନ୍ତି, ଆମ ଭିତରେ କେତେ ଯେ ସେ ଶାନ୍ତିକୁ ପ୍ରବାହିତ କରିଛନ୍ତି, ଆମ ଭିତରେ କେତେ ଯେ ସେ ଆନନ୍ଦକୁ ଭରି ଦେଇଛନ୍ତି, ସେଇ କଥାଟିକୁ ଆମେ ଅଙ୍ଗେ ଅଙ୍ଗେ ଅନୁଭବ କରୁଛୁ, ସେଇ କଥାଟିକୁ ଆମେ ମର୍ମେ ମର୍ମେ ଅନୁଭବ କରୁଛେ ଯେ ମାଙ୍କ ଶକ୍ତି କିଭଳି ସମଗ୍ର ଜୀବନକୁ ପ୍ରଭାବିତ କରିଛି। ଏକ ନୂଆ ପ୍ରକାରର ଜୀବନ ଆଡ଼କୁ ଆମକୁ ଧୀରେ ଧୀରେ ନେଇକି ସେ ଯାଉଛି।
ତାକୁ ଆମେ ଅନେକ ସମୟରେ ଉଚ୍ଚତର ଜୀବନ କହୁଛେ, ତାକୁ ଅନେକ ସମୟରେ ଆଧ୍ୟାତ୍ମିକ ଜୀବନ କହୁଛେ, ତାକୁ ଅନେକ ସମୟରେ ଦିବ୍ୟ ଜୀବନ କହୁଛେ। କିନ୍ତୁ କିଛି ଗୋଟେ ମହତ୍ତର ଜୀବନ, କିଛି ଗୋଟେ ଉଚ୍ଚତର ଜୀବନ, ଯୋଉଟାକି ଅହଂକୁ ଅତିକ୍ରମ କରିକି ଅଛି, ଯୋଉଟାକି କାମନା ବାସନାକୁ ଅତିକ୍ରମ କରିକି ଅଛି, ଯୋଉଟାକି ଇନ୍ଦ୍ରିୟଗତ ସୁଖକୁ ଅତିକ୍ରମ କରିକିରି ଅଛି, ଏକ ବହିର୍ମୁଖୀ ଜୀବନକୁ ଏକ ଅନ୍ତର୍ମୁଖୀ ଜୀବନରେ ଯିଏ ପରିଣତ କରିଦେଇଛନ୍ତି। ଗୋଟେ ସମୟ ଥାଏ ଯେତେବେଳେ ପ୍ରାଣିକ ଉଲ୍ଲାସ, ପ୍ରାଣିକ ଆମୋଦ ପ୍ରମୋଦ, ପ୍ରାଣିକ ଉଦ୍ଦାମତା, ନିମ୍ନ ପ୍ରକୃତିର ଯାବତୀୟ ତୁଚ୍ଛ କର୍ମ, ସେଗୁଡାକୁ ହୁଏତ ବ୍ୟକ୍ତିକୁ କିଛି ଖୁସି ଦେଇପାରେ, କିଛି ଇନ୍ଦ୍ରିୟଗତ ସୁଖ ଦେଇପାରେ, କିନ୍ତୁ କେତେ ଦିନ, କେତେ ଦିନ ତୁମେ ଏମିତି ଧାଇଁବ? କେତେ ଦିନ ତୁମେ ଏମିତି ବହିର୍ମୁଖୀ ଜୀବନ ବଞ୍ଚିବ? କେତେ ଦିନ ତୁମର ଏଇ ଆବଶ୍ୟକତାକୁ ପରିପୂରଣ କରିବାକୁ ଧାଇଁବ? କୋଉ ଦିନ ତ ତୁମେ ଗୋଟେ ସ୍ଥିର ହବ, କୋଉ ଦିନ ତ ତୁମେ ଗୋଟେ ଭିତରକୁ ନିରୀକ୍ଷଣ କରିବ। କେତେ ଦିନ ଏମିତି ବହିର୍ମୁଖୀ ଆମେ ଜୀବନ ବଞ୍ଚିବ? କୋଉ ଦିନ ତ ଆମେ ଭିତରକୁ ଆସିବା, କୋଉ ଦିନ ତ ନିଜ ଭିତରକୁ ପ୍ରବେଶ କରିବା। ତେଣୁ ମା ଆମକୁ ସେଇ କଥାଟି ଶିଖେଇଛନ୍ତି। ଜୀବନକୁ ଭଲ ଭାବରେ ଦେଖିପାରୁଛେ ଆମେ, କଣ କରୁଛେ, କଣ କରିବାକୁ ଯାଉଛେ, କଣ କରିକି ଆସିଛେ ଆଜି ପର୍ଯ୍ୟନ୍ତ, ସେ ସବୁକୁ ବିଚାର କରିପାରୁଛି, ସେ ସବୁ ବିଷୟରେ ଚିନ୍ତା କରିପାରୁଛି ଏବଂ ଗୋଟେ ନୂଆ ପ୍ରକାରର ଜୀବନ ଆଡ଼କୁ ଆମେ ଧୀରେ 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 ପ୍ରବେଶ କରି କରି ଯାଉଛେ ଏବଂ ଆମେ ସମସ୍ତେ ଅନୁଭବ କରୁଛେ ଯେ ଏଇ ଜୀବନଟି ମତେ ଭଲ ଲାଗୁଛି ଏବଂ ଲାଗୁଛି ଯେମିତି ଏଇ ଜୀବନ ଭିତରେ ମୁଁ ଜନ୍ମ ଜନ୍ମ ରହିଯାଇପାରିବି, ଯେତେ ଦିନ ହେଲେ ବି ମତେ ସେଇଥିରେ ଖରାପ ଲାଗିବ। ଯେମିତି ଆମେ ନିଜର ଇନ୍ଦ୍ରିୟ ତୃପ୍ତି ପାଇଁ, ଜିହ୍ୱାର ଲାଳସାକୁ ସନ୍ତୁଷ୍ଟ କରିବା ପାଇଁ ବହୁତ ରେଷ୍ଟୁରାଣ୍ଟ ଯାଉ, ହୋଟେଲ ଯାଉ, ଖାଉ, କିନ୍ତୁ କୋଉ ଖାଦ୍ୟଟିକୁ ଖାଇକି ଆମେ ସବୁଦିନ ଖାଇପାରିବା? କଣ ସେଇଠିକି ଯାଇକି ଯୋଉ ଖାଉଛେ ତାକୁ ସବୁଦିନ ଦିଆଯିବ, ସବୁଦିନ କୁହାଯିବ ତୁମେ ରେଷ୍ଟୁରାଣ୍ଟରେ ଖାଅ? ଅନେକ ବ୍ୟକ୍ତି ଯୋଉମାନେ ସବୁ ସେଠି କାମ କରୁଥାନ୍ତି, ଧର ଗୋଟେ ଆଜିକାଲି ତ ତା ପାଇଁ ପାଠ ବି ଅଛି, ପିଲାମାନେ ରେଷ୍ଟୁରାଣ୍ଟରେ କାମ କରୁଛନ୍ତି, ବଡ ବଡ ହୋଟେଲ ମାନଙ୍କରେ କାମ କରୁଛନ୍ତି, କିନ୍ତୁ ତାଙ୍କର ଖାଇବା ଏବଂ ସେମାନେ ଯୋଉ ଖାଇବାକୁ ଦଉଛନ୍ତି ତା ଭିତରେ ଆକାଶ ପାତାଳ ଫରକ ଅଛି। ସେମାନେ ସେଠି ସବୁବେଳେ ସେସବୁ ଦେଖିକି ମଧ୍ୟ ତାଙ୍କୁ ସେଇ ଘରେ ଯେମିତି ଆମେ ଭାତଟେ ଖାଉଛେ, ତରକାରୀଟେ ଖାଉଛେ, ଡାଲିଟେ ଖାଉଛେ ଏବଂ ଆମକୁ ଲାଗୁଛି ଯେ ଏଇଟା ଖାଇକି ମୁଁ ସବୁଦିନ ଖାଇଲେ ବି କିଛି ଅସୁବିଧା ନାହିଁ। ତେଣୁ କିଛି ଜୀବନ ଅଛି, ଗୋଟେ କିଛି ପ୍ରକାରର ଜୀବନ ଅଛି ଯୋଉଟା କି ଆମେ ସବୁଦିନ ବଞ୍ଚି ପାରିବା, ଶାନ୍ତିରେ ବଞ୍ଚି ପାରିବା, ଆନନ୍ଦରେ ବଞ୍ଚି ପାରିବା। ତେଣୁ ଆନ୍ତର ଜୀବନ ହଉଛି ବାସ୍ତବ ଜୀବନ। ଅନ୍ତର ଶକ୍ତି ଗୁଡ଼ିକ ସହିତ ପରିଚୟ ହଉଛି ଯଥାର୍ଥ ଜୀବନ। କିନ୍ତୁ ଆମେ ବହୁତ ସମୟରେ ବହିର୍ମୁଖୀ ଥାଉ ଏବଂ ଧୀରେ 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 ଅନ୍ତର୍ମୁଖୀ ଆମ ଭିତରେ ଆସେ ଯେତେବେଳେ ଆମେ ଆଧ୍ୟାତ୍ମିକତାର ସ୍ପର୍ଶ ପାଉ। ଆଶ୍ରମର ଜଣେ ବିଶିଷ୍ଟ ସାଧକ, ନାଁଟି ପ୍ରାୟ ସମସ୍ତେ ଆମେ ଜାଣୁ, ଅନିଲ ବରଣ ରୟ କହିକି, ଗୀତା ନିବନ୍ଧମାଳା ଗ୍ରନ୍ଥ କୁ ପ୍ରଭୁ ଯୋଉ ଲେଖିଛନ୍ତି, ଏସେଜ ଅନ୍ the Gita, ତା ଭିତରେ ଅଧ୍ୟାୟ ଗୁଡ଼ିକ ଭିତରେ, ପାରାଗ୍ରାଫ ଗୁଡ଼ିକ ଭିତରେ ସେ ଗୀତାର ଶ୍ଲୋକ ଗୁଡ଼ିକର ଯୋଉ ଅର୍ଥ ରହିଛି ତାକୁ ଆଣିକି ରଖିଛନ୍ତି। ଏବଂ ଗୋଟିଏ ଗୋଟିଏ ଅଧ୍ୟାୟରେ ଶ୍ରୀ ଅରବିନ୍ଦଙ୍କର ଯୋଉ ଏସେଜ ଅନ୍ the ଗୀତାରେ ଗୀତାର ବହୁତ ଗୁଡାଏ ଅଧ୍ୟାୟରୁ ବଛା ବଛା ଶ୍ଲୋକ ଗୁଡ଼ିକ ସଂଗୃହୀତ କରାହେଇକି ଯୋଉଠି ଯୋଉ ଜିନିଷଟି ଆବଶ୍ୟକ ହବ ସେଇଟିକୁ ସେ ଦେଇଛନ୍ତି। ଏବଂ ଏଇଟା ଏତେ ସ୍ୱତଃସ୍ଫୂର୍ତ୍ତ ଭାବରେ ହେଇଛି ଯେ ଯେମିତି ପଢିଲେ ଲାଗିବ ଯେ ଶ୍ରୀ ଅରବିନ୍ଦଙ୍କର ତାଙ୍କର ଭିତରେ ସମଗ୍ର ଗୀତାର ପ୍ରତ୍ୟେକ ଭାବାର୍ଥଟି, ପ୍ରତ୍ୟେକ ଶ୍ଲୋକଟି ତାଙ୍କ ଭିତରେ ରହିଥିଲା। ଏବଂ ଶ୍ରୀକୃଷ୍ଣ ଯେମିତି ଅନର୍ଗଳ ଭାବରେ ସେତେବେଳେ ଅର୍ଜୁନଙ୍କୁ କହି ଚାଲିଥିଲେ, ସେମିତି ପ୍ରଭୁ ବି ଯେତେବେଳେ ଯୋଉଟା ଯୋଉଠି ଦରକାର ହବ ସେଇ ଶ୍ଲୋକଟି ଉଦ୍ଧୃତ କରିକି ଆଣିକି ୟା ଭିତରେ ସଂଯୋଜିତ କରିଛନ୍ତି। ଏବଂ ଅନିଲ ବରଣ ରୟ ଏଇ ଶ୍ଲୋକ ଗୁଡାକୁ ବାହାର କରିକି, ତାର ଅର୍ଥ ଗୁଡାକୁ ବାହାର କରିକି ବହି ଭିତରୁ ସେ ଗୋଟେ ମେସେଜ ଅଫ the Gita ଗ୍ରନ୍ଥ ବି ଲେଖିଛନ୍ତି। ଯୋଉ ଗୀତାଟି, ଯୋଉ ମେସେଜ ଅଫ the Gita ଏ କେମ୍ବ୍ରିଜ ୟୁନିଭର୍ସିଟିରେ ମଧ୍ୟ ପଢାଯାଇଛି, ଯାହାକୁ ଶ୍ରୀ ଅରବିନ୍ଦ ନିଜେ ଇଣ୍ଟରପ୍ରିଟ ମଧ୍ୟ କରିଥିଲେ। ତେଣୁ ସେଇଭଳି ଗୋଟେ ମହାନ ଗ୍ରନ୍ଥକୁ ଯିଏ ଲେଖିଛନ୍ତି ତାଙ୍କରି ଜୀବନର କିଛି କାହାଣୀ। ଅନିଲ ବରଣ ରୟ ବେଙ୍ଗଲରେ ଜନ୍ମଗ୍ରହଣ କରିଥିଲେ। ଗୁରି କହିକି, ଗୁଇର କହିକି ଗୋଟିଏ ଡିଷ୍ଟ୍ରିକ୍ଟ, ସରି, ଗୁଇର ହଉଛି ଭିଲେଜ ଏବଂ ବର୍ଦ୍ୱାଁ କହିକି ଯୋଉ ଡିଷ୍ଟ୍ରିକ୍ଟ ରହିଛି ବେଙ୍ଗଲର, ସେଇଠି ସେ ଜନ୍ମଗ୍ରହଣ କରିଥିଲେ। MA degree English and ଫିଲୋସଫିରେ ହାସଲ କଲା ପରେ ଅନେକ ବର୍ଷ ସେ ପ୍ରଫେସର ଭାବରେ କଲେଜ ଗୁଡ଼ିକରେ କାର୍ଯ୍ୟ କରିଛନ୍ତି। କିନ୍ତୁ ଯେତେବେଳେ ସ୍ୱାଧୀନତା ସଂଗ୍ରାମ ପାଇଁ ସମସ୍ତେ ଲାଗି ପଡ଼ିଥିଲେ, ସେ ବି ସବୁ କିଛି ଛାଡ଼ିକିରି ତାଙ୍କର ଚାକିରି ସର୍ଭିସରୁ ରିଜାଇନ ଦେଇକି ସେ ନାନା ପ୍ରକାର ଯୋଉ ମୁଭମେଣ୍ଟ ଚାଲିଥିଲା, ନନ୍ କପରେସନ ମୁଭମେଣ୍ଟ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଯୋଉ ଆରମ୍ଭ କରାଯାଇଥିଲା ଅସହଯୋଗ ଆନ୍ଦୋଳନ, ସେଇଥିରେ ସେ ଯୋଗ ଦେଇଛନ୍ତି। ଏବଂ ଗୋଟିଏ ସମୟରେ ଯୋଉ ବେଙ୍ଗଲ ପ୍ରୋଭିନ୍ସିଆଲ କଂଗ୍ରେସ କମିଟି ତାର ସେକ୍ରେଟାରୀ ମଧ୍ୟ ତାଙ୍କୁ ନିର୍ବାଚିତ କରାହେଇଛି। ତାପରେ ସେ 1924 ମସିହାରେ କର୍ପୋରେସନ ଇଲେକ୍ସନ୍ସ ର ଚାର୍ଜରେ ମଧ୍ୟ ସେ ରହିଛନ୍ତି। ଏମିତି ଅନେକ ବର୍ଷ ଧରିକି ସ୍ୱାଧୀନତାରେ ସଂଗ୍ରାମରେ କାର୍ଯ୍ୟ କରିଛନ୍ତି, ଚାକିରି ଜୀବନରେ କାର୍ଯ୍ୟ କରିଛନ୍ତି। ତାପରେ 1924 ମସିହାରେ ସେ ଶ୍ରୀ ଅରବିନ୍ଦଙ୍କର ଯୋଉ ସାହିତ୍ୟ ଦର୍ଶନ ତାର ସ୍ପର୍ଶ ପାଇଛନ୍ତି। 1924 ମସିହା ବେଳକୁ ଶ୍ରୀ ଅରବିନ୍ଦ ପଣ୍ଡିଚେରୀରେ, ଏବଂ ସେଇ ପାଖାପାଖି ସେ ଧୀରେ ଧୀରେ ତାଙ୍କର ଏଇ ଯୋଉ ପଲିଟିକାଲ କ୍ୟାରିୟର, ସ୍ୱାଧୀନତା ସଂଗ୍ରାମମୟ ଜୀବନ ଏସବୁ ଭିତରେ ସେ ରହିକି ପାଇଛନ୍ତି। ଏବଂ 1924 ମସିହାରେ ସେ ଆରେଷ୍ଟ ହେଇଛନ୍ତି। ତାଙ୍କୁ ମଧ୍ୟ ଆଲିପୁର ସେଣ୍ଟ୍ରାଲ ଜେଲରେ ରଖାଯାଇଛି କିଛି ଦିନ, ଯୋଉଠି ଶ୍ରୀ ଅରବିନ୍ଦ ଥିଲେ, ଏବଂ ବ୍ରହ୍ମପୁରର ଯୋଉ ସେଣ୍ଟ୍ରାଲ ଜେଲ ଅଛି ସେଠି ବି ତାଙ୍କୁ ରଖାଯାଇଛି। ତେଣୁ ସେ ଦିଟା ଜେଲରେ ରହିଛନ୍ତି, ଆଲିପୁର ସେଣ୍ଟ୍ରାଲ ଜେଲ ଆଉ ବ୍ରହ୍ମପୁର ସେଣ୍ଟ୍ରାଲ ଜେଲରେ। ତାପରେ 1926 ମସିହାରେ ସେ ରିଲିଜ ହେଇଛନ୍ତି 2 ବର୍ଷ ପାଖାପାଖି ରହିକି। ଆଉ ଯୋଉ ଶ୍ରୀ ଅରବିନ୍ଦଙ୍କର ପ୍ରଭାବରେ ସେ ଆସିଥିଲେ, ସେଇ ଜିନିଷଟି ତାଙ୍କ ଭିତରେ ବୋଧେ ସେଇ ଇମ୍ପ୍ରିଜନମେଣ୍ଟ ବେଳକୁ ଆହୁରି ବର୍ଦ୍ଧିତ ହେଇଛି, କାରଣ ନୀରବତା ଭିତରକୁ ପ୍ରବେଶ କରିଛନ୍ତି। କେତେ ଜଣ ଜେଲ ଯାଇଛନ୍ତି ତା ପାଇଁ ଆମେ ଗର୍ବିତ, କିନ୍ତୁ କେତେ ଜଣ ଜେଲ ଯାଇକି ଯାହାଙ୍କ ପାଇଁ ଆମେ ଦୁଃଖିତ। ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ଜେଲରେ ରହିବା ଏକ ଗର୍ବର କଥା। ତାଙ୍କୁ କୌଣସି ଦଣ୍ଡରେ ଦଣ୍ଡିତ କରିକି ଫାଶୀ ଦଣ୍ଡ ହେଇଗଲେ ମଧ୍ୟ ତାହା ଏକ ଗର୍ବର କଥା।
ଦେଶ ପାଇଁ, ଜାତି ପାଇଁ ସେମାନେ ନିଜର ଜୀବନଟିକୁ ଉତ୍ସର୍ଗ କରିଛନ୍ତି। ଏବଂ ତା ଭିତରେ ରହିକି ତାଙ୍କ ଭିତରେ କଣ ଯେ ଆସିଛି କେଜାଣି, ଏବଂ ସିଏ ଆଶ୍ରମକୁ ପଳେଇ ଯାଇଛନ୍ତି। ଆଶ୍ରମରେ ଦୀର୍ଘ ବର୍ଷ ଧରିକି, 40 ବର୍ଷ ଧରିକି ସେ ଆଶ୍ରମରେ ସେ ବି କାର୍ଯ୍ୟ କରିଛନ୍ତି, ରହିଛନ୍ତି, ଅନେକ ପୁସ୍ତକ ରଚନା କରିଛନ୍ତି, ଅନେକ ଅଧ୍ୟୟନ କରିଛନ୍ତି। ଏବଂ ଗୋଟିଏ ସମୟରେ ସେ ଯେତେବେଳେ ଆଶ୍ରମରେ ଅଛନ୍ତି, ତାଙ୍କର ଜୀବନର ଯୋଉ କାହାଣୀଟିକୁ ସେ ରଖୁଛନ୍ତି। ଗୋଟେ ଜାଗାରେ ସେ କହୁଛନ୍ତି ଯେ "The life I live here may appear to be dull, idle and empty from the outside." ଆଗରୁ କେତେ କାମ କରୁଥିଲେ, କିନ୍ତୁ ଯେମିତି ଆଶ୍ରମରେ ଗଲେ ସବୁ କିଛି ଗୋଟେ ପ୍ରକାର ସ୍ଥିର ହେଇଗଲା। ଆଉ ସେ ଧାଁ ଦୌଡ଼ ନାହିଁ, ଆଉ ସେ ଚାକିରି ଜୀବନ ନାହିଁ। ଯେମିତି ଜଣେ ବାହାରୁ ଦେଖିଲେ କଣ ଭାବିବ ଯେ ଲୋକଟା ବଢିଆ ଆଇଡିଲ ହେଇଗଲା, କିଛି ଆଉ କାମ ନାହିଁ, ପୁରାପୁରି ଖାଲି ଜୀବନ, ଡଲ୍, ଖାଉଛି ପିଉଛି, ଆଶ୍ରମରେ ଅଛି। ତେଣୁ ବାହାରୁ ଲୋକ ଦେଖିଲେ ସେମିତି ଭାବି ପାରନ୍ତି। ସେ ନିଜେ କହୁଛନ୍ତି, "But in reality it is much more busy, full and joyous for me than it was ever before in my life." କିନ୍ତୁ ସେ କହୁଛନ୍ତି ଯେ ବର୍ତ୍ତମାନ ମୁଁ ସବୁଠାରୁ ବେଶୀ କର୍ମ ଭିତରେ ଅଛି, ମୋ ଜୀବନଟି ବେଶୀ ପୂର୍ଣ୍ଣ ହେଇଯାଇଛି, ମୋ ଜୀବନଟି ବେଶୀ ଆନନ୍ଦମୟ ହେଇଯାଇଛି। କାହିଁକି ଏ ଜିନିଷ ସେ କହିଲେ? କାରଣ in the past I was being blindly driven by the forces of nature and I ignorantly mistook the hustle of these forces to my busy life. ମୁଁ ଅନେକ ଗୁଡ଼ାଏ ଶକ୍ତି ଗୁଡ଼ିକର ସଂସ୍ପର୍ଶରେ ଆସିଥିଲି, ପ୍ରକୃତି ମତେ ପରିଚାଳିତ କରୁଥିଲା, ମୋର କର୍ମ ଗୁଡ଼ିକ ମୋ ନିଜର ନଥିଲା, ଆଉ କିଏ ଜଣେ ଯେମିତି ମତେ ପରିଚାଳିତ କରୁଥିଲା। କିନ୍ତୁ ବର୍ତ୍ତମାନ ମୁଁ I am realizing my own self. ମୁଁ ନିଜେ କିଏ ସେଇ କଥାଟିକୁ ଜାଣିବାକୁ ଚେଷ୍ଟା କରୁଛି। ଗୋଟେ ଛୋଟ ଛୁଆଟିଏ ହଉ କିମ୍ବା ଗୋଟେ ବଡ ଲୋକଟିଏ ହଉ, ସେ ସବୁବେଳେ କୁହେ ଏଇଟା ମୋ ହାତ, ଏଇଟା ମୋ ଆଖି, ଏଇଟା ମୋ ନାକ, ଏଇଟା ମୋ ଶରୀର, ମୋ ନାଁଟି ଅମୁକ। କିନ୍ତୁ ଆମେ କେବେ ଚିନ୍ତା କରୁ, ଆମେ କହିବା ଛଳରେ ସିନା କହିଦଉ, କିନ୍ତୁ ମୁଁ କିଏ ତାହେଲେ? ଯଦି ମୋର ଏଇଟା ଶରୀର ତାହେଲେ ମୁଁ କିଏ? ଯଦି ମୋର ଏଇଠି ଆଖି ତାହେଲେ ମୁଁ କିଏ? ମୋର ଯଦି ଏଠି ନାଁଟି ଏଇଆ ତାହେଲେ ମୁଁ କିଏ? Who am I? ମୁଁ କିଏ? ଶିବୋହମ ଶିବୋହମ, ତୁମେ ଶିବ ସ୍ୱରୂପ, ତୁମେ ବ୍ରହ୍ମ ସ୍ୱରୂପ, ତୁମେ ଆତ୍ମସ୍ୱରୂପ, ତୁମେ ହଉଛ ଆତ୍ମା, ତୁମେ ହଉଛ ବ୍ରହ୍ମ, ତୁମେ ହଉଛ ଶିବ, ତୁମେ ହଉଛ ଶାନ୍ତ। ତେଣୁ ଗୋଟେ ବ୍ୟସ୍ତ ବିଚଳିତତାମୟ ଜୀବନ, ଏଇ ଯୋଉ ଧାଁ ଦୌଡ଼ମୟ ଜୀବନ ଭିତରେ ନିଜକୁ ନିରୀକ୍ଷଣ କରିବା, ନିଜର ସତ୍ତାଟିକୁ ଉପଲବ୍ଧି କରିବାଟି ବେଳେ ବେଳେ ଆମ ହାତରୁ ଖସି ଯାଉଛି। କିନ୍ତୁ ଯେତେବେଳେ ସେ ସ୍ଥିର ହେଇଛନ୍ତି, ସେ କହୁଛନ୍ତି ମୁଁ ମୋ ଭିତରେ ଥିବା, now I am realizing my own self, ମୁଁ ନିଜ ଭିତରେ ଥିବା ନିଜସ୍ୱ ସତ୍ତାକୁ ମୁଁ ଜାଣିପାରିଛି। Observing the forces that play in and around me, ମୋ ଚତୁଃପାର୍ଶ୍ୱରେ ଯୋଉ ଶକ୍ତି ଗୁଡ଼ିକର କ୍ରୀଡ଼ା ଚାଲିଛି, ଯୋଉ ଶକ୍ତି ଗୁଡ଼ିକ ମତେ ପରିଚାଳିତ କରୁଛନ୍ତି, refusing to be a mere tool in their hands, sternly rejecting the lower impulses, calmly waiting for whatever comes from thee. Mother, ମା, ମୁଁ ମୋ ନିଜ ଉପରେ ଗୋଟେ ନିୟନ୍ତ୍ରଣ ଆସିଛି। କୋଉ ଶକ୍ତିକୁ ମୁଁ ରିଜେକ୍ଟ କରିବି, କୋଉ ଶକ୍ତିକୁ ମୁଁ ମୋ ଭିତରେ କାର୍ଯ୍ୟ କରିବାକୁ ସୁଯୋଗ ଦେବି। ନିମ୍ନତର ଇମ୍ପଲସ ଗୁଡ଼ିକ ମୋ ଭିତରୁ ଆସୁଛି, ମୋ ଭିତରେ କାମନା ଜାଗ୍ରତ ହଉଛି, ମୋ ଭିତରେ ରାଗ ଆସୁଛି, ମୋ ଭିତରେ ଈର୍ଷା ଆସୁଛି, ମୋ ଭିତରେ ଖାଦ୍ୟ ପ୍ରତି ବାସନା ଆସୁଛି, ମୋ ଭିତରେ ଭୟ ଆସୁଛି, ମୋ ଭିତରେ ହୀନମନ୍ୟତା ଆସୁଛି, କିନ୍ତୁ ମୁଁ ତାକୁ ଆଉ ଗ୍ରହଣ କରୁନାହିଁ। I am rejecting, I am rejecting, I am rejecting. ରାଗଟି ଉତ୍ଥିତ ହଉଛି, ମୁଁ ତାକୁ ବାହାର କରିଦଉଛି, ପ୍ରତ୍ୟାଖ୍ୟାନ କରିଦଉଛି। କାମନାଟି ଜାଗ୍ରତ ହଉଛି, ମୁଁ ତାକୁ ପ୍ରତ୍ୟାଖ୍ୟାନ କରିଦଉଛି। ଭୟଟି ଆସୁଛି, ମୁଁ ତାକୁ ପ୍ରତ୍ୟାଖ୍ୟାନ କରିଦଉଛି।
ଉଦାସୀନତା ଆସୁଛି, ମୁଁ ପ୍ରତ୍ୟାଖ୍ୟାନ କରିଦଉଛି। ଯାହା ଯାହା ମୋ ଭିତରେ ସବୁ ନିମ୍ନ ପ୍ରକୃତିର ଗୁଣ ଗୁଡ଼ିକ ଆସୁଛି, ଈର୍ଷା ଆସୁଛି, ତାକୁ ପ୍ରତ୍ୟାଖ୍ୟାନ କରିଦଉଛି। ସାଧାରଣ ଜୀବନରେ ବ୍ୟକ୍ତି ଏସବୁ ଛୋଟ ଛୋଟ ନିମ୍ନତର ଗୁଣକୁ ନେଇକି କେତେ କେତେ ବ୍ୟସ୍ତ ହଉଥାଏ। ତାଙ୍କର ଘର ହେଇଗଲା, ଆମର ହେଇପାରିଲାନି, ତାଙ୍କର ଗାଡି ହେଇଗଲା, ଆମର ହେଇପାରିଲାନି, ସେମାନେ ବଡ ଭଲ ରହୁଛନ୍ତି, ଆମେ ରହିପାରିଲୁନି। କଣ ଦରକାର ଗୋଟେ ଯୋଗୀ ପାଇଁ, ଗୋଟେ ସନ୍ନ୍ୟାସୀ ପାଇଁ ଏସବୁକୁ ନିରୀକ୍ଷଣ କରିବା, ଏସବୁକୁ ଈର୍ଷା ଦ୍ଵାରା ପରିଚାଳିତ ହେବା? ତେଣୁ ଅନ୍ତର୍ଜୀବନ ଏକ ବାସ୍ତବ ଜୀବନ, ଅନ୍ତର୍ଜୀବନ ଏକ ମହାନ ଜୀବନ। ଏବଂ ବର୍ତ୍ତମାନ ସେ କଥାଟିକୁ ସେ ଅନୁଭବ କରୁଛନ୍ତି। Every moment I have to be alert. ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଏବେ ସଚେତନ ରହୁଛି, ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ନିଜକୁ ଦେଖୁଛି। Then, Mother, the more I empty myself of the lower things, the more thou fillest me with thy divine light. ମୁଁ ନିଜ ଭିତରୁ ଯେତିକି ଯେତିକି ନିମ୍ନ ଗୁଣ ଗୁଡାକୁ ସବୁ ପ୍ରତ୍ୟାଖ୍ୟାନ କରି ଚାଲିଛି, ଛାଡି ଦଉଛି, thou fillest me with thy divine life, ତୁମେ ମୋ ଭିତରେ ସେଇ ଦିବ୍ୟ ଜୀବନକୁ ଭରି ଦଉଛ। By thy light thou removest my darkness. ତୁମରି ଆଲୋକ ଦ୍ୱାରା ମୋ ଅନ୍ଧକାରକୁ ତୁମେ ଦୂରେଇ ଦଉଛ। By thy inspiration thou givest me enlightened work. ମା, ତୁମେ ମତେ ପ୍ରେରଣା ଦଉଛ, ମୁଁ କେମିତି ଜ୍ୟୋତିର୍ମୟ କର୍ମ କରିବି, ସ୍ୱାର୍ଥକୁ ନେଇକି, ଅହଂକୁ ନେଇକି ଯେମିତି କର୍ମ ନ କରିକି ଏନଲାଇଟେଣ୍ଡ ୱାର୍କ, ଯୋଉ କର୍ମଟି ଜ୍ୟୋତିର୍ମୟ ହେଇଥିବ, ଯୋଉ କର୍ମଟି ମତେ ଦିବ୍ୟ ଜୀବନ ଆଡକୁ ନେଇକି ଯିବ। By thy love thou hast made my life a heaven of divine joy. ଆମେ ଏମିତି କହିପାରିବା କି? Can you speak like this? କାରଣ ଜୀବନରେ ଯେ ପର୍ଯ୍ୟନ୍ତ ଆମେ ସେ ସ୍ତରକୁ ପହଞ୍ଚି ଯାଇନେ, ଆମ ମୁଖରୁ ଏଇ ବାଣୀଟି ବାହାରିବନି। କେମିତି ଆମେ କହିବା ଯେ ମୋ ଜୀବନ ଭିତରେ ମୁଁ ଯାହା କିଛି ନିମ୍ନ ପ୍ରକୃତି ଅଛି ତାକୁ ତ୍ୟାଗ କରିଦେଇଛି କହିକି? କାରଣ ଆମେ ସେଇଥିରୁ ଖୁସି ପାଉଛୁ, ଆମକୁ ଭଲ ଲାଗୁଛି, ବହିର୍ଜୀବନଟି ଆମକୁ ଆନନ୍ଦ ଦଉଛି। ଅନ୍ତର୍ଜୀବନ ଆଡକୁ ଆମେ ଯଥାର୍ଥ ମାର୍ଗରେ ଯାଇନୁ। କିନ୍ତୁ ଯେତେବେଳେ ଯିବା, ଯେତେବେଳେ ତା ଭିତରକୁ ପ୍ରବେଶ କରିବା, ଆମେ ବି ଏମିତି କହିପାରିବା ଯେ ମା, ତୁମରି ପ୍ରେମ ମୋ ଜୀବନ ଭିତରେ ଦିବ୍ୟ ଆନନ୍ଦକୁ ଭରି ଦଉଛି। ତୁମେ ଅଛ ତ ସବୁ କିଛି ଅଛି। In fact, life was never more rich, full and happy for me than what I am living now under thy grace and direct protection. ମୁଁ ସିଧାସଳଖ ତୁମରି କୃପା, ତୁମରି ସୁରକ୍ଷା କବଚ ଭିତରେ ମା ରହିଛି। ଏବଂ ବାହାରୁ ଲୋକ କହିଥାଇ ପାରନ୍ତି ଯେ ମୁଁ ଆଇଡିଲ ହେଇଗଲା, ଡମ୍ ହେଇଗଲା, ଏମ୍ଟି ହେଇଗଲା ମୋ ଜୀବନଟି, କିନ୍ତୁ ଏବେ ହିଁ ପୂର୍ଣ୍ଣ ଅଛି, ଏବେ ହିଁ ସମୃଦ୍ଧମୟ ମୋର ଜୀବନ, ଏବେ ହିଁ ମୋ ଜୀବନଟି ବାସ୍ତବରେ ଏକ ଆନନ୍ଦମୟ ଜୀବନ ଅଟେ। ଏଇଭଳି ଅନ୍ତର ଜୀବନ ରହିଛି ଯାହା ଭିତରକୁ ଆମକୁ ପ୍ରବେଶ କରିବାକୁ ପଡିବ, ତାହେଲେ ଯାଇକି ଆମେ ସେଇ ଯୋଉ ଅନନ୍ତ ସମ୍ଭାବନାର ରାଜ୍ୟ ରହିଛି, ସେଇ ଅନନ୍ତ ଆନନ୍ଦର ରାଜ୍ୟ ରହିଛି, ତା ଭିତରକୁ ଭିତରକୁ ଆମେ ଯାଇବା। ବାସ୍ତବରେ ଯେତେବେଳେ ବ୍ୟକ୍ତି ଭିତରକୁ ପ୍ରବେଶ କରେ, ତା ଭିତରେ ବହୁତ କିଛି କ୍ରିୟା ହୁଏ, ସେ ଅନେକ କିଛି କଥାଟିକୁ ଉପଲବ୍ଧି କରେ ତା ଭିତରେ। ଯେମିତି ଗୋଟିଏ ସେଓ କଥା କଳ୍ପନା କରାଯାଉ, ଗୋଟେ ଫଳ ସେଓ କଥା କଳ୍ପନା କରାଯାଉ, ତାର ବାହାରେ ଗୋଟେ ଖୋଳ ରହିଛି, ଗୋଟେ ଚୋପା ରହିଛି ଏବଂ ତା ଭିତରେ ସ୍ୱାଦିଷ୍ଟ ଫଳଟି ଅତ୍ୟନ୍ତ ନରମ ଭାବରେ ରହିଛି। ଉପରଟା ହଉଛି କ୍ରଷ୍ଟ, ଭିତରଟା ହଉଛି ସଫ୍ଟନେସ୍ ଅଛି ଏବଂ ତାହା ବେଶୀ ପରିମାଣରେ ଅଛି, ରସାଳ ହେଇକି ଅଛି, ବହୁତ ଜିନିଷ ତା ଭିତରେ ଅଛି। ଯେତେବେଳେ ସେ ଉପରର ଚୋପାଟିକୁ ଆମେ ହଟେଇ ଦେଇକି ସେ ଭିତର ପାଖରେ ପହଞ୍ଚୁ, ସେତେବେଳେ ତା ଭିତରେ ଅନେକ ବିଶାଳତାକୁ ଦେଖୁ। ସେମିତି ଆମର ବାହାରର ଜୀବନଟି ହଉଛି ବହୁତ କ୍ଷୁଦ୍ର ବହୁତ ଅଳ୍ପ ଆମର ଜୀବନଟି, କିନ୍ତୁ ଯେତେବେଳେ ଆମେ ଭିତରକୁ ପ୍ରବେଶ କରୁ, ସେଠି ଅନେକ ରାଜ୍ୟ ରହିଛି, ସେଇଠି ଅନେକ ଶକ୍ତିର ଖେଳ ରହିଛି, ସେଇଠି ଅନେକ ସମ୍ଭାବନାର ରାଜ୍ୟ ରହିଛି, ଯାହାକି ଆମେ ଆବିଷ୍କାର କରୁ, ଯେଉଁଟାକୁ ନେଇକି ଆମେ ଜୀବନ ବଞ୍ଚିବାକୁ ଆରମ୍ଭ କରୁ। ଯେତେବେଳେ ଆମେ ପ୍ରଭୁଙ୍କର ଜୀବନଟିକୁ କହୁ, ଶ୍ରୀ ଅରବିନ୍ଦଙ୍କ ବିଷୟରେ ଯେତେବେଳେ କୌଣସି ଜାଗାରେ କହୁ ଯେ ଶ୍ରୀ ଅରବିନ୍ଦଙ୍କର ଜୀବନୀ କୁହ, ସେତେବେଳେ ଆମେ ତାଙ୍କର ଜନ୍ମ, ତାଙ୍କ ବାପାଙ୍କ ନାଁ ଏସବୁ କହିକି ଆମେ ତାଙ୍କର ଆଧ୍ୟାତ୍ମିକ ଜୀବନ ବିଷୟରେ ବି କହୁ, ସ୍ୱାଧୀନତା ସଂଗ୍ରାମ ବିଷୟରେ କହୁ। କିନ୍ତୁ 1910 ମସିହା ପରେ ସେ ପଣ୍ଡିଚେରୀକୁ ଯେତେବେଳେ ଆସିଛନ୍ତି, ପଣ୍ଡିଚେରୀ ଗୋଟେ ରୁମ୍ ଭିତରେ ରହିଛନ୍ତି ଏବଂ 1950 ମସିହାରେ ସେ ଶରୀର ତ୍ୟାଗ କରନ୍ତି। ଏଇ ଯୋଉ 40 ବର୍ଷର ଘଟଣା, ତାକୁ ଆମେ କିଛି ବି ଜାଣିନା। ଆମେ କହୁଛେ ସେ ଗୋଟେ ରୁମ୍ ଭିତରେ ଥିଲେ, ସାଧନା କରୁଥିଲେ, କିନ୍ତୁ ସେ 40 ବର୍ଷର ଜୀବନ ଭିତରେ କିଭଳି ଅନ୍ତର ଜୀବନ ଭିତରକୁ ସେ ପ୍ରବେଶ କରିଛନ୍ତି, ଭିତରକୁ ଯାଇକି ଦେଖିଛନ୍ତି କଣ ସବୁ ରହିଛି, କେମିତି ବ୍ୟକ୍ତିମାନେ ସେଠି ରହିଛନ୍ତି, କେମିତି ଶକ୍ତି ଗୁଡ଼ିକ ସେଠି କାର୍ଯ୍ୟ କରୁଛନ୍ତି, ତାକୁ ପ୍ରଭୁ ଶାନ୍ତ ଭାବରେ ସାବିତ୍ରୀ ମହାକାବ୍ୟରେ ସେ ବର୍ଣ୍ଣନା କରି କରି ଚାଲିଛନ୍ତି। ସାବିତ୍ରୀ ମହାକାବ୍ୟଟିକୁ ଯେତେବେଳେ ଆମେ ପଢିବା ପାଇଁ ଯାଉ, ଯୋଉଟା କି ଗୋଟେ ଅନ୍ତର ଜୀବନର ଏକ ଗାଥା, ଯୋଉଟା ବାସ୍ତବ ଜୀବନ ଶ୍ରୀ ଅରବିନ୍ଦଙ୍କର, ଯୋଉଠି ପ୍ରତ୍ୟେକ ଜିନିଷକୁ ସେ ପ୍ରସ୍ତୁତ କରିଛନ୍ତି, ପ୍ରତ୍ୟେକ ଜିନିଷକୁ ସେଠି ଉତାରି ଆଣିଛନ୍ତି, ମାଙ୍କ ସହିତ ତାଙ୍କର ପରିଚୟ ହେଇଛି, ତାଙ୍କ ସାକ୍ଷାତ ହେଇଛି। ତେଣୁ ଏଇ ସାବିତ୍ରୀ ମହାକାବ୍ୟ ଭିତରେ ଆମକୁ କିଛି ରାସ୍ତା ମିଳେ ଅନ୍ତର ଜୀବନ ଭିତରକୁ ପ୍ରବେଶ କରିବା ପାଇଁ ବା ଅନ୍ତର ଜୀବନର କିଛି ସତ୍ୟଟିକୁ ଜାଣିବା ପାଇଁ। ଏବଂ ସେଇଟା କେତେ ବିଶାଳ, କେତେ ଗଭୀର ଯେ ଆମ ଜୀବନର ବହୁତ କମ ଅଂଶ ଉପରେ ଉପରେ ରହିଛି। ଆମେ ଯାହାକୁ ମୁଁ କହିକି କହୁଛୁ ତା ବହୁତ କମ। ଆପଣମାନେ ଦେଖିଥିବେ ଯେ ଯଦି ଧର ଗୋଟେ ବରଫକୁ ନେଇକି ଆମେ ପାଣିରେ ପକେଇଦବା, ତ ସେ ବରଫଟି ଯୋଉ ପାଣିରେ ଭାସିବ ତାର 10 ଭାଗରୁ ଗୋଟିଏ ଭାଗ, ମାନେ ବହୁତ ଅଳ୍ପ ପାଣି ଉପରେ ରହେ ଏବଂ 9 ଭାଗ ଖଣ୍ଡେ ସେ ପାଣି ତଳେ ରୁହେ। 90% ବରଫ ପାଣି ଭିତରେ ଥାଏ ଆଉ 10% ବରଫ ଉପରେ ଜଷ୍ଟ ଭାସୁଥାଏ। ସେଥିପାଇଁ ସମୁଦ୍ରରେ ଯୋଉ ଏରିଆରେ ସବୁ ବରଫ ରହିଛି, ସେଠି ଉପରେ ଅଳ୍ପ ଟିକେ ଦେଖାଯାଉଥିବ, କିନ୍ତୁ ତଳେ ଗୋଟେ ବରଫର ପାହାଡ ଥିବ ଏବଂ ସେ ବରଫର ପାହାଡ ବାହାରୁ ଦୂରରୁ ଦେଖା ନଗଲେ ମଧ୍ୟ ତାହା ପାଣି ଭିତରେ ରହିଛି। ସେମିତି ଯଦି ଆମେ ଆମର ଜୀବନଟିକୁ ଦେଖିବା, ମୁଁ ଯାହାକୁ କହୁଛି ସେଟା ବହୁତ ଟିକେ କ୍ଷୁଦ୍ର, ବହୁତ ଜିନିଷ ଭିତରେ ରହିଛି, ବହୁତ ଜିନିଷ ଆମ ଗଭୀରରେ ରହିଛି, ଯୋଉଟା କି ଆମେ ବର୍ତ୍ତମାନ ଜାଣିପାରୁନୁ ବା ଦେଖିପାରୁନୁ। ପ୍ରଭୁ ଗୋଟେ ଜାଗାରେ କହୁଛନ୍ତି ଯେ men do not know themselves and have not learned to distinguish the different parts of their being. ମଣିଷ ବାସ୍ତବରେ ନିଜକୁ ଜାଣେ ନାହିଁ କିମ୍ବା ନିଜ ଭିତରେ ଥିବା ଯୋଉ ବିଭିନ୍ନ ଅଂଶ ଗୁଡ଼ିକୁ ସେ ଅଲଗା ଅଲଗା କରିକି ଦେଖିବା ଶିଖିନି। For those are usually lumped together. ଆମେ ସବୁଗୁଡାକୁ ମିଶାମିଶି କରିକିରି, ସବୁଗୁଡାକୁ ମିଶେଇ ଦେଇକିରି ଗୋଟିଏ କହିକି ବୁଝୁ, କିନ୍ତୁ ବାସ୍ତବରେ ଯୋଉଠି ଆମର ଅନ୍ତର୍ଜୀବନ ଅଟେ, ତା ବିଷୟରେ ଆମେ କିଛି ସ୍ପଷ୍ଟ ନିର୍ଦ୍ଦେଶ ପାଇପାରୁନା। କିନ୍ତୁ କେତେବେଳେ ସେଇ ଜିନିଷଟି ଜାଣିପାରେ? ଯେତେବେଳେ ବ୍ୟକ୍ତି ଦେଖେ ଯେ ଦି ପ୍ରକାର ଚେତନା, two different consciousness in the human being, one outward in which he ordinarily lives, ଗୋଟିଏ ହେଉଛି ବାହ୍ୟ ଚେତନା ଯୋଉଠି ସେ ବଞ୍ଚେ, the other inward and concealed which he knows nothing. ଗୋଟିଏ ଭିତରେ ରହିଛି, କନସିଲ୍ଡ ହେଇକି ରହିଛି, ଯାହା ବିଷୟରେ ସେ କିଛି ବି ଜାଣିନାହିଁ। When one does sadhana, ଯେତେବେଳେ ଜଣେ ସାଧନା ଜୀବନ ଭିତରକୁ ପ୍ରବେଶ କରେ, the inner consciousness begin to open. ଜଣେ ବ୍ୟକ୍ତି ଭିତରେ ସେ ଅନ୍ତର ଚେତନାଟି ଧୀରେ ଧୀରେ ଖୋଲେ। ସାଧନା କଲେ ଅନ୍ତର ଚେତନାଟି ଖୋଲେ। ଯଦି ଆମେ କେବଳ ସାଧାରଣ ଜୀବନ ଭିତରେ, ବାହ୍ୟ ଜୀବନ ଭିତରେ ବଞ୍ଚୁଥିବା, ତାହେଲେ ସେ ଅନ୍ତର ଚେତନାର ସ୍ପର୍ଶ, ଅନ୍ତର ଜୀବନର ସ୍ପର୍ଶଟିକୁ ଆମେ ପାଇପାରିବା ନାହିଁ। When one does the sadhana, the inner consciousness begin to open and one is able to go inside. ସାଧନା କଲେ ହିଁ ଜଣେ ଭିତରକୁ ପ୍ରବେଶ କରିବ। ସାଧନା କଲେ ହିଁ ଜଣେ ଅନ୍ତର ଜୀବନ ଭିତରକୁ ଯିବ and have all kinds of experiences there. ଏବଂ ଅନ୍ତର୍ଜୀବନ ଭିତରକୁ ପ୍ରବେଶ କଲେ ବହୁତ ପ୍ରକାରର ଅନୁଭୂତି ସାଧକକୁ ଲାଭ ହୁଏ। As the sadhana progresses, ଯେମିତି ଯେମିତି ସାଧନାର ତାର ଧାରା ଧୀରେ ଧୀରେ ଅଗ୍ରଗତି କରିବ, ସାଧନାଟି ଅଗ୍ରଗତି କରିବ, one begins to live more and more in this inner being. ଜଣେ ବ୍ୟକ୍ତି ବହୁତ ବହୁତ ଅନ୍ତର ଜୀବନ ଭିତରେ ବଞ୍ଚିବାକୁ ଆରମ୍ଭ କରେ। And the outer becomes more and more superficial. ଯେତେବେଳେ ଆମେ ବାହ୍ୟ ଜୀବନ ଭିତରେ ଥାଉ, ବାହ୍ୟ ଜୀବନକୁ ନେଇକି କେତେ କଣ ସବୁ ଆମକୁ ବଢିଆ ଲାଗୁଥାଏ, ସେଇଟା ବାସ୍ତବ କହିକି ଲାଗୁଥାଏ। କିନ୍ତୁ ଯେତେବେଳେ ଜଣେ ଅନ୍ତର୍ଜୀବନ ଭିତରେ ବଞ୍ଚେ, ଯେମିତି ଶ୍ରୀ ଅରବିନ୍ଦଙ୍କର ଅନୁଭୂତି ହେଇଥିଲା, 3 ଦିନରେ ସେ ଅନୁଭବ କରିପାରି ଦେଇଥିଲେ ଶୂନ୍ୟ ଅନୁଭୂତି ତାଙ୍କର ଲେଲେଙ୍କ ପାଖରେ ଯୋଉ ଘଟିଥିଲା, ସବୁ କିଛି ତାଙ୍କୁ ଶୂନ୍ୟମୟ ଲାଗିଲା। ସେମିତି ଅନ୍ତର ଜୀବନ ଭିତରକୁ ଜଣେ ପ୍ରବେଶ କରିଗଲେ ଏ ବାହ୍ୟ ଜୀବନ ଭିତରେ କିଏ କଣ ମତେ କହିଲା, କିଏ କଣ କିଣିଲା, କିଏ କୋଉଠି ଅଛି, କାହା ଘର କେତେ ବଡ ଅଛି, କାହାର ଛୋଟ ଅଛି, କିଏ କଣ ଖାଇଲା, କିଏ କଣ କରୁଛି, ଏ ସବୁ ଯାହା ବାହାରର ଯାବତୀୟ ଜିନିଷ ତୁଚ୍ଛ ଲାଗିବ। ଏବଂ ସତ୍ୟ କୋଉଟା ଲାଗିବ? ଭିତରର ଅନ୍ତରର ଜୀବନଟି ତା ପାଇଁ ବାସ୍ତବ ହେଇଯିବ ଏବଂ ବାହାରଟି, the outward more superficial, outer becomes more superficial. ଗୀତାରେ ଗୋଟେ ଶ୍ଲୋକରେ ଶ୍ରୀକୃଷ୍ଣ କହୁଛନ୍ତି, ଯା ନିଶା ସର୍ବଭୂତାନାಂ ତସ୍ୟାಂ ଜାଗର୍ତି ସଂଯମୀ, ଯସ୍ୟାಂ ଜାଗର୍ତି ଭୂତାନି ସା ନିଶା ପଶ୍ୟତୋ ମୁନେ। ଯା ନିଶା ସର୍ବଭୂତାନାಂ ତସ୍ୟାಂ ଜାଗର୍ତି ସଂଯମୀ, ଯସ୍ୟାಂ ଜାଗର୍ତି ଭୂତାନି ସା ନିଶା ପଶ୍ୟତୋ ମୁନେ। ଅର୍ଥାତ୍ ଯେତେବେଳେ ଯୋଉ ସମୟଟା ସମସ୍ତଙ୍କ ପାଇଁ ରାତ୍ରି ସଦୃଶ୍ୟ ଅଟେ ବା ରାତ୍ରି ଅଟେ, ସେଇଠି ଜଣେ ଯୋଗୀ ପାଇଁ ଦିବସ ସଦୃଶ୍ୟ, ଏବଂ ଯୋଉଟା ସମସ୍ତଙ୍କ ପାଇଁ ଦିବସ ସଦୃଶ୍ୟ, ସେଇଟା ଜଣେ ଯୋଗୀ ପାଇଁ ରାତ୍ରି ସଦୃଶ୍ୟ ଅଟେ। ଅର୍ଥାତ୍ ଯୋଉ ଜିନିଷରେ ସାଧାରଣ ଲୋକ ବ୍ୟସ୍ତ ହଉଥାଏ, ବିଚଳିତ ହଉଥାଏ ବାହ୍ୟ ଜୀବନକୁ ନେଇକିରି, ସେଇଟା ଗୋଟେ ଯୋଗୀ ପାଇଁ ରାତ୍ରି ସଦୃଶ୍ୟ ଅଟେ। ଅଜ୍ଞାନତା ଭିତରେ ଆମେ ଚକ୍ଷୁ ଖୋଲିକି ମଧ୍ୟ କୌଣସି ଜିନିଷ ଦେଖିପାରୁନା। ଆଉ ଜଣେ ଯୋଗୀ ସେ ଚକ୍ଷୁ ବନ୍ଦ କରିକି ମଧ୍ୟ ସବୁ କିଛିକୁ ଦର୍ଶନ କରୁଛି, କାରଣ ସେ ବାସ୍ତବ ଜିନିଷକୁ ଦେଖୁଛି, ସେ ସତ୍ୟକୁ ଦେଖୁଛି।
ଶ୍ରୀ ଅରବିନ୍ଦ ନିଜ ରୁମ ଭିତରେ ଥାଇକି ମଧ୍ୟ ବିଶ୍ୱ ବିଷୟରେ ସଚେତନ ଅଛନ୍ତି। ଜଣେ ବିଶ୍ୱ ସାରା ଭ୍ରମଣ କରିକି ମଧ୍ୟ ବିଶ୍ୱ ବିଷୟରେ ସଚେତନ ହେଇପାରିବ ନାହିଁ। ତେଣୁ ଦିବସଟି ରାତ୍ରି ହେଇଯାଉଛି ଜଣେ ଯୋଗୀ ପାଇଁ, ଏବଂ ଯୋଉଟା ସାଧାରଣ ବ୍ୟକ୍ତି ପାଇଁ ରାତ୍ରି, ଧରାଯାଉ ଧ୍ୟାନ କରିବାର ଅଛି, ଶାନ୍ତ ହେଇକି ବସିବାର ଅଛି, ଜଣେ ସାଧାରଣ ଲୋକ ବସିପାରିବ, କିନ୍ତୁ ଜଣେ ଯୋଗୀ ପାଇଁ ସେଇଠି ବାସ୍ତବ ଜୀବନ, ଧ୍ୟାନର ଜୀବନ, ଶାନ୍ତ ଜୀବନ, ସେଇଠି ତା ପାଇଁ ହଉଛି ବାସ୍ତବ ଜୀବନ। ତେଣୁ ଏଇ ଯୋଉ ଅନ୍ତର ଜୀବନର ଏତେ ମହାନତା, ଏତେ ଗଭୀରତା, ଏତେ ଶକ୍ତି, ଏତେ ବ୍ୟାପ୍ତି ରହିଛି, ତା ଭିତରକୁ ପ୍ରବେଶ କରିବାର କିଛି ନିର୍ଦ୍ଦିଷ୍ଟ ପନ୍ଥା ଅଛି କି? ଆମେ ଏମିତି କିଛି କରିବା ଯାହା ଫଳରେ ଆମେ ସେଇଠି ଯାଇକି ପହଞ୍ଚି ପାରିବା କି? ତାର ରାସ୍ତା କଣ, ତାର ମାର୍ଗ କଣ, ତାର ଧାରା କଣ? ତାହା ହିଁ ପ୍ରମୁଖ ବିଷୟ ଯେ ଆମେ ଭିତରକୁ ପ୍ରବେଶ କରିବାକୁ ହେଲେ କୋଉଟା ଦରକାର, କୋଉଟା ଅଭ୍ୟାସ କରିବାକୁ ପଡିବ। ମା ଏଇ ଭିତରର ଜୀବନ ଆଡ଼କୁ ଯିବା ପାଇଁ ହେଲେ ପ୍ରଥମେ କେତୋଟି ନିର୍ଦ୍ଦେଶ ଆମକୁ ଦେଇଛନ୍ତି। ସେ ନିର୍ଦ୍ଦେଶ ଭିତରୁ କିଛିଟି ହଉଛି ଆମର ଯୋଉ ଚେତନା, ଆମର ଯୋଉ କନସିୟସନେସ୍, ଆମେ ଯାହା କିଛି କରୁଛେ, ଯାହା କିଛି କହୁଛେ, ତା ଉପରେ ସଚେତନ ହବାକୁ ପଡିବ। First of all you must conscious, ତୁମେ ସଚେତନ ହୁଅ ଯେ ତୁମେ କଣ କରୁଛ। ଆଉ କାହାର ପ୍ରଭାବରେ ପ୍ରଭାବିତ ହେଇକରି, ଆଉ ଜଣଙ୍କର କଥା ଶୁଣିକିରି ଧାଇଁ ଯାଅ ନାହିଁ। ତୁମେ ଦେଖ ଯେ ତୁମ ଭିତରେ ଶକ୍ତି ଗୁଡ଼ିକର କ୍ରିୟା କେମିତି ଚାଲିଛି। ତୁମେ ବର୍ତ୍ତମାନ ମନ ଦୁଃଖ ହେଇଗଲା ତୁମର, କାହିଁକି ହେଲା? ଖୁସି ହେଇଗଲ, କାହିଁକି ହେଲ? ତୁମ ଭିତରକୁ ରାଗ ଆସିଲା, କାହିଁକି ଆସିଲା? ତୁମେ ବଢିଆ କରି ବସିଥିଲ, ଗୋଟେ ଖାଦ୍ୟ ବାସନାଟେ ଆସିଲା, କାହିଁକି ଆସିଲା? ସେ ସବୁ ବିଷୟରେ ତୁମେ ନିରୀକ୍ଷଣ କରିବାକୁ ଆରମ୍ଭ କର। କନସିୟସ ହୁଅ ନିଜର ପ୍ରତ୍ୟେକ ସତ୍ତା ବିଷୟରେ, ପ୍ରତ୍ୟେକ ଅଂଶ ବିଷୟରେ। ତାହେଲେ ଆମେ ଦେଖିବା ଯେ ଆମର ଦୃଷ୍ଟିଟା ଭିତର ଆଡ଼କୁ ଯାଉଛି, ଆମ ଦୃଷ୍ଟିଟା ଆମର ସେଲ୍ଫ ସେଣ୍ଟର୍ଡ ହଉଛି। ତାପରେ ବିଭିନ୍ନ ଜାଗାରେ ପ୍ରଭୁ କହିଛନ୍ତି ଯେ ଏଇ ଯୋଉ ବିଶାଳ ଅନ୍ତର ଜୀବନ, ଯୋଗ ଜୀବନ ଭିତରକୁ ପ୍ରବେଶ କରିବାକୁ ହେଲେ ଯୋଉଟା ପ୍ରଥମେ ସାଧକକୁ ଅଭ୍ୟାସ କରିବାକୁ ପଡିବ, ସେଇଟି ହଉଛି ସମତାର ଅଭ୍ୟାସ, ଇକ୍ୱାଲିଟିର ଅଭ୍ୟାସ। ଯଦି ଯୋଗର କୌଣସି ସଂଜ୍ଞା ଆମକୁ ପଚରାଯାଏ, ତାହେଲେ ଗୀତା କହୁଛନ୍ତି ଯେ ସମତ୍ୱମ ଯୋଗ ଉଚ୍ୟତେ। ସମତାର ନାଁ ହଉଛି ଯୋଗ। ଗୋଟେ ଛୋଟ ଯଦି ସର୍ଟ ବାକ୍ୟରେ ପଚରାଯାଏ ଯେ ଯୋଗ ମାନେ କଣ, what is yoga? ସମତ୍ୱମ ଯୋଗ ଉଚ୍ୟତେ, ସମତାକୁ ହିଁ ଯୋଗ କୁହାଯାଏ। ପାତଞ୍ଜଳି ଜଣେ ମହାନ ଋଷି ଥିଲେ, ସେ କହୁଛନ୍ତି ଏ ଯୋଗ ମାନେ କଣ? ଯୋଗସ୍ୟ ଚିତ୍ତ ବୃତ୍ତି ନିରୋଧ। ଆମ ଯୋଉ ଚିତ୍ତ ଭିତରେ ନାନା ପ୍ରକାର କଥା ଚିନ୍ତା ସବୁ ପ୍ରବେଶ କରୁଛି, ସେଇଗୁଡ଼ିକୁ ସବୁ ନିରୋଧ କରିଦବା, ବନ୍ଦ କରିଦବା, ସେଗୁଡାକୁ ଶାନ୍ତ ହେଇଯିବା, ଚିତ୍ତ ବୃତ୍ତି ଗୁଡ଼ିକୁ ବନ୍ଦ କରିବା, ତାର ନାଁ ହଉଛି ଯୋଗ। ଶ୍ରୀକୃଷ୍ଣ କହୁଛନ୍ତି ଯୋଗ ହଉଛି ସମତା ମାନେ ଯୋଗ, ଚିତ୍ତ ବୃତ୍ତିକୁ ନିରୋଧ କରିବା ମାନେ ହଉଛି ଯୋଗ। ଏବଂ ଯୋଗ ମାନେ ତ ଅନ୍ତର୍ଜୀବନ, ଯୋଗ ମାନେ ତ ଭିତରେ ଭଗବାନଙ୍କ ସହିତ ଯୁକ୍ତ ହବା। ତାହେଲେ ସେ ସମତାର ଅଭ୍ୟାସଟି କିଭଳି? ଅର୍ଜୁନ ଗୋଟେ ସମୟରେ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି ଯେ ଜଣେ ବ୍ୟକ୍ତି ଯେତେବେଳେ ଭିତରକୁ ପ୍ରବେଶ କରିବାକୁ ଚାହୁଁଛି, ସେ ସ୍ଥିତପ୍ରଜ୍ଞ ହେଇଯାଉଛି, ତ ଯେତେବେଳେ ବ୍ୟକ୍ତି ସ୍ଥିତ ପ୍ରଜ୍ଞ ହବ, ତ ତାର କଥା, ତାର ଚାଲିଚଳନ, ତାର ବ୍ୟବହାର କିଭଳି ହବ? ସ୍ଥିତ ପ୍ରଜ୍ଞସ୍ୟ କା ଭାଷା ସମାଧିସ୍ଥସ୍ୟ କେଶବ ସ୍ଥିତଧି କିଂ ପ୍ରଭାସେତ କିମାସେତ ବ୍ରଜେତି କିଂ। ଜଣେ ସ୍ଥିତ ପ୍ରଜ୍ଞ ବ୍ୟକ୍ତି କେମିତି କଥା କହିବ? ସ୍ଥିତ ପ୍ରଜ୍ଞସ୍ୟ କା ଭାଷା ସମାଧିସ୍ଥସ୍ୟ କେଶବ। ଜଣେ ବ୍ୟକ୍ତି ସମାଧି ଅବସ୍ଥାକୁ ଯାଉଛି, ଜଣେ ବ୍ୟକ୍ତି ସ୍ଥିତ ପ୍ରଜ୍ଞ ଅବସ୍ଥାକୁ ଯାଉଛି, ତାର କଥା, ତାର ବାର୍ତ୍ତା କିଭଳି ହବ? କୌଣସି ବାହ୍ୟ ଲକ୍ଷଣ କଥା ପ୍ରଭୁ କହିଲେନି। ଯାହା କହିଲେ ତାର ଉତ୍ତରରେ ଦ୍ୱିତୀୟ ଅଧ୍ୟାୟରେ ସାଂଖ୍ୟ ଯୋଗରେ ଯୋଉଗୁଡାକ ନିର୍ଦ୍ଦେଶିତ ହେଇଛି, ଦୁଃଖେଷ୍ମନୁଦ୍ବିଗ୍ନ ମନାଃ ସୁଖେଷୁ ବିଗତ ସ୍ପୃହ ବିତରାଗ ଭୟ କ୍ରୋଧ ସ୍ଥିତ ଧୀର୍ମୁନିରୁଚ୍ୟତେ ଯଃ ସର୍ବତ୍ରାନଭିସ୍ନେହ ତତ୍ତତ ପ୍ରାପ୍ୟ ଶୁଭାଶୁଭಂ ନାଭିନନ୍ଦତି ନ ଦ୍ୱେଷ୍ଟି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଦୁଃଖ ଆସୁ, ସୁଖ ଆସୁ, ଜୟ ଆସୁ, ପରାଜୟ ଆସୁ, ଜଣେ ମାନ କରୁ, ଅପମାନ କରୁ, ସ୍ଥିତ ପ୍ରଜ୍ଞ ସମତା ଭିତରେ ଆମକୁ ରହିବାକୁ ପଡିବ। ସବୁରି ପଶ୍ଚାତରେ ସେଇ ସମତାର ଅଭ୍ୟାସ, ଯେମିତି ଆମେ ଟିକେ ବି ଆନ୍ଦୋଳିତ ହଉନଥିବା, ପୂର୍ଣ୍ଣ ସ୍ଥିର ସକଳ ପରିସ୍ଥିତିରେ, ସକଳ ଘଟଣା। କାରଣ ଯଦି ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଯଦି ଆମ ଭିତରେ ସେଇ ଆନ୍ଦୋଳନକୁ ଯଦି ପ୍ରଶ୍ରୟ ଦଉ, ତାହେଲେ ଭିତରକୁ ପ୍ରବେଶ କରିବ କେତେବେଳେ? ଜୀବନରେ ସବୁବେଳେ ତ କିଏ ନା କିଏ ଗୋଟେ କଣ କହୁଥିବ, ଫୋନରେ କହିଦଉଥିବ, ଦେଖାହେଲେ କହିଦଉଥିବ, କିଏ ମାନ କରୁଥିବ, କିଏ ଅପମାନ କରୁଥିବ, ଆମେ ୟା ପାଖରୁ ଶୁଣୁଥିବା, ତା ପାଖରୁ ଶୁଣୁଥିବା, କେତେବେଳେ ଖୁସି ହେଇଯାଉଥିବା, କେତେବେଳେ ଦୁଃଖ ହେଇଯାଉଥିବା, କେତେବେଳେ ଶୀତ ବଢି ଯାଉଥିବ, କେତେବେଳେ ଖରା ବଢି ଯାଉଥିବ। ତେଣୁ ଯଦି ପରିବେଶର ପରିବର୍ତ୍ତନ, ଯଦି ବାୟୁମଣ୍ଡଳର ପରିବର୍ତ୍ତନ ଆମର ଭିତରଟାକୁ ପରିବର୍ତ୍ତିତ କରିଦଉଛି, ତାହେଲେ ଆମେ ଭିତରକୁ ଯିବା କେତେବେଳେ? ଯଦି ବ୍ୟକ୍ତିମାନଙ୍କର ବ୍ୟବହାର ଆମର ସ୍ଥିତିଟିକୁ ଦୋଳାୟିତ କରିଦଉଛି, ତାହେଲେ ଆମେ ଭିତରକୁ ଯିବା କେତେବେଳେ? ଯଦି ଏ କଥାଟି ବାରମ୍ବାର ବାରମ୍ବାର ଆମକୁ କୁହାଯାଉଛି, ଆଲୋଚିତ ହଉଛି, କିନ୍ତୁ ଫେର ଆମେ ଭୁଲି ଯାଉଛୁ। ଫେର କିଛି ଦିନ ଗଲା ପରେ ଆମେ ବାହାରେ ଗୋଟେ ବାହ୍ୟ ଜୀବନ ଆଡକୁ ଚାଲି ଯାଉଛୁ। କୁହାଯାଏ ଯେ ଯେତେବେଳେ ମା ଆଶ୍ରମରେ ଥିଲେ, ସେତେବେଳେ ଜଣେ ବ୍ୟକ୍ତି ବହୁତ ନାନା ପ୍ରକାର ସଂଶୟ, ବିଶ୍ୱାସ ଏସବୁ ନେଇକି ଯିବ, ବେଳେ ବେଳେ କାନ୍ଦି କାନ୍ଦି ଯିବ, ଦୁଃଖୀ ହେଇକିରି ଯିବ, ଏବଂ ମାଙ୍କ ରୁମରୁ ଯେତେବେଳେ ବାହାରିବ ହସି ହସିକିରି ଆସିବ। ମା କଣ କରୁଥିଲେ? ତାର ଚେତନାଟି ଯୋଉଠି ଘୁରୁଛି, ସେକୁ ଯେମିତି ଆମେ ରେଗୁଲେଟର ମୋଡି ଦଉଛେ, ସେମିତି ମା କଣ କରୁଥିଲେ, ବ୍ୟକ୍ତିର ଚେତନାର ଯୋଉ ରେଗୁଲେଟର ଅଛି ତାକୁ ଟିକେ ଉପରକୁ ନେଇଯାଉଥିଲେ। କିନ୍ତୁ ଫେର ବ୍ୟକ୍ତି ଆସିକିରି କଣ ହଉଥିଲା, ଫେର ତଳୁ ଖସି ଯାଉଥିଲା। ତେଣୁ ଆମକୁ ମନେ ରଖିବାକୁ ପଡିବ ଯେ ବାରମ୍ବାର ପତନ ସତ୍ତ୍ୱେ ବି ଆମକୁ ଭିତରକୁ ପ୍ରବେଶ କରିବାର ଅଛି, ବାହ୍ୟ ଜିନିଷ ଗୁଡାକୁ ଗୁରୁତ୍ୱ ଦେବାର ନାହିଁ, କୌଣସି ବ୍ୟକ୍ତିର ବ୍ୟବହାର ବିଷୟରେ କମ୍ପ୍ଲେନ କରିବାର ନାହିଁ, କୌଣସି ବ୍ୟକ୍ତିର ଚରିତ୍ର ବିଷୟରେ କମ୍ପ୍ଲେନ କରିବାର ଅଧିକାର ଆମର ନାହିଁ। କାହିଁକି ଆମେ ତାକୁ ବଦଳେଇ ପାରିବା ନାହିଁ? ନିଜକୁ ଦେଖିବାକୁ ପଡିବ, ନିଜ ଭିତରଟିକୁ ଦେଖିବାକୁ ପଡିବ, ସେଲ୍ଫ ସେଣ୍ଟର୍ଡ ହେବାକୁ, ନିଜକୁ ନିରୀକ୍ଷଣ କରିବାକୁ ପଡିବ, ଆତ୍ମ ଆବିଷ୍କାର କରିବାକୁ। ତେଣୁ ଏଇ ବହିର୍ମୁଖୀ ଦୃଷ୍ଟିଟି ଫେରୁ, ଯେମିତି ଗୀତାରେ ଶ୍ରୀକୃଷ୍ଣ କହୁଛନ୍ତି, କୂର୍ମ ଅଙ୍ଗାନିବ ସର୍ବଶଃ, ଯେମିତି ଗୋଟେ କଚ୍ଛପ ତାର ଗୋଡ, ତାର ମୁଣ୍ଡ ସବୁ କିଛିକୁ ନିଜ ଶରୀର ଭିତରେ ସେ ଚାପି ଧରିଥାଏ, ସେମିତି ଆମକୁ ଆମର ଇନ୍ଦ୍ରିୟ ମାନଙ୍କୁ ଏଇ ଯୋଉ ବହିର୍ମୁଖୀ ଚେତନା ଭିତରୁ ନିବୃତ୍ତ କରିକିରି ତାଙ୍କୁ ପୁରାପୁରି କଣ୍ଟ୍ରୋଲରେ ଯେମିତି କଚ୍ଛପଟି କରେ, ତାର ଗୋଡ ତାର ମୁଣ୍ଡ ତା ଭିତରକୁ ଚାପିକି ଧରିଥାଏ, ସେମିତି ଆମକୁ ଇନ୍ଦ୍ରିୟ ମାନଙ୍କର ଏଇ ଯୋଉ ବହିର୍ମୁଖୀ ଗତିଟିକୁ ବନ୍ଦ କରିବାକୁ ପଡିବ। ତାହେଲେ ଆମକୁ ସେ ଅନ୍ତର ଜୀବନ ଆଡକୁ ଯିବାର, ଯୋଉ ଭିତର ଜୀବନ ଆଡକୁ ଯିବାର ରାସ୍ତାଟି ମିଳିବ। ଆଶା କରିବା ମାଙ୍କର ଶକ୍ତି, ମାଙ୍କର ପ୍ରେମ, ମାଙ୍କ କୃପା ଆମ ଭିତରେ ସେ ସମ୍ଭାବନାଟିକୁ ଖୋଲୁ, ଅନ୍ତର ଜୀବନ ଭିତରକୁ ଆମେ ପ୍ରବେଶ କରୁ। ପ୍ରବେଶ କଲା ପରେ ଅନେକ ଏକ୍ସପିରିଏନ୍ସ, ଅନେକ ଅନୁଭୂତି ରହିଛି, ଅନେକ ସୂକ୍ଷ୍ମ ଦର୍ଶନ ଆସିବ, ଅନେକ ଶବ୍ଦ ଆସିବ, ଅନେକ ବାକ୍ୟ ଆସିବ। ତାକୁ ଆମେ ଜାଣିବା, ତାକୁ ଆମେ ବୁଝିବା। କେତେ କେତେ ଲେଖା ଗୁଡ଼ିକ ଲେଖା ହେଇଛି। ଆମେ ଭିତରେ କେତେବେଳେ ସୂର୍ଯ୍ୟଙ୍କୁ ଦର୍ଶନ କରିବା, କେତେବେଳେ ସକାଳ ହବ, କେତେବେଳେ ବର୍ଷା ହବ, ଚେତନା ଭିତରେ, ଅନ୍ତର ଭିତରେ ତାକୁ ଆମେ ଅନୁଭବ କରିବା, ତାକୁ ବୁଝିବାକୁ ଚେଷ୍ଟା କରିବା, ପ୍ରତ୍ୟେକ ସିମ୍ବଲକୁ ବୁଝିବା ଏବଂ ଅନ୍ତର୍ଜୀବନ ବିଷୟରେ କେତେ କେତେ ବର୍ଣ୍ଣନା ହେଇଛି। ଲେଟର୍ସ ଅନ୍ ଯୋଗରେ ସାଧକମାନେ କେତେ କେତେ ପ୍ରଶ୍ନ ପଚାରିଛନ୍ତି ଯେ ଆଜି ମୋ ଭିତରେ ଏଇ ଜିନିଷଟି ଅନୁଭବ କରୁଛି, କାହିଁକି ହଉଛି? ମୁଁ ଆଜି ଏଇ ଜିନିଷଟି ଦେଖିଲି, ତାର ଅର୍ଥ କଣ? ସେମିତି ଆମ ଜୀବନର ବି ଗୋଟିଏ ଯୋଗ ପତ୍ରାବଳୀ ହବ, ଆମ ଜୀବନରେ ବି ସେ ସାଧନା ଯୁକ୍ତ ପ୍ରଶ୍ନ ଗୁଡ଼ିକ ଆସିବ, ଆମେ ବି ତାର ସମାଧାନ ମାଙ୍କ ପାଖରୁ ପାଇବା ଏବଂ ଧୀରେ ଧୀରେ ଆଗକୁ ବଢିବା। ଏତିକି ରେ ଆଜିର ଆଲୋଚନାଟିକୁ ଆମେ ରଖିବା, ମାଙ୍କ ପାଖରେ ନିବେଦନ କରିବା। ସବୁ ଅପା ଭାଇମାନେ ଅତ୍ୟନ୍ତ ଶ୍ରଦ୍ଧାର ସହିତ ପାଠଚକ୍ର ଗୁଡ଼ିକରେ ଏଇଥିରେ ଜଏନ୍ କରିଛନ୍ତି। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ମୋର ଅନ୍ତରରୁ ନମସ୍କାର। ଏତିକିରେ ରହୁଛି ମା।